ଏବେ ଜାଣିବା ଆଇଆଇ ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ ସମ୍ପର୍କିତ ଖବର।
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରାଯାଉଛି। ଆଜି ରାଜ୍ୟର 11 ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ବାକି 19ଟି ଜିଲ୍ଲାର ପାଗ ଶୁଖିଲା ରହିପାରେ। ଆସନ୍ତାକାଲି 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 20 ତାରିଖରେ 7ଟି ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହି ବର୍ଷ 10 ଦିନ ବିଳମ୍ବ, ଅର୍ଥାତ ଜୁନ୍ 22 ତାରିଖରେ ମୌସୁମୀ ରାଜ୍ୟକୁ ଅଗ୍ରସର ହୋଇଥିଲା। ଗତ ଅକ୍ଟୋବର 13 ତାରିଖରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି। ତେବେ 22 ଜୁନ୍ରୁ 30 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।